ଆମେରିକାର ନ୍ୟୁୟର୍କ ସହରରେ ରବିବାର ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆ ଡେ ପରେଡକୁ ନେଇ ବିବାଦ ଲାଗି ରହିଥିଲା। ଏଥିରେ ଅନ୍ତର୍ଭୁକ୍ତ ରାମ ମନ୍ଦିରର ଟେବୁଲକୁ ନେଇ ଅନେକ ସଂଗଠନ ବିରୋଧ କରିଛନ୍ତି। ତେବେ ଅନେକ ସଂଗଠନ ଏହାକୁ ମୁସଲିମ ବିରୋଧୀ ବୋଲି କହିଥିଲେ ଏବଂ ଏହାକୁ କାର୍ଯ୍ୟକ୍ରମରୁ ହଟାଇବା ବୋଲି କହିଥିଲେ। ତେବେ ଏହି ଟେବୁଲରେ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ଦେଖାଯାଇଛି। ବିରୋଧୀ ସଂଗଠନଗୁଡ଼ିକୁ ବିଶ୍ୱାସ କରନ୍ତି ଯେ ଏହି ଟେବୁଲର ଚିତ୍ରିତ ମନ୍ଦିର ଏକ ବିବାଦୀୟ ମସଜିଦ ଉପରେ ନିର୍ମିତ ହୋଇଛି। ତେଣୁ ସେମାନେ ଏହାକୁ ମୁସଲମାନ ବିରୋଧୀ ବୋଲି କହି ସମାଲୋଚନା କରିଛନ୍ତି ଏବଂ ଏହାକୁ ହଟାଇ ଦେବାକୁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ କିଛି ଆମେରିକୀୟ ସଂଗଠନ New York city mayor Eric Adams ଏବଂ ନ୍ୟୁୟର୍କର ରାଜ୍ୟପାଳ କ୍ୟାଥି ହୋଚୁଲଙ୍କୁ ଏକ ଚିଠି ଲେଖିଛନ୍ତି। ତେବେ ଫେଡେରେସନ ଅଫ୍ ଇଣ୍ଡିଆ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ କହିଛନ୍ତି ଯେ ରାମ ମନ୍ଦିର ହେଉଛି ଏହି ମନ୍ଦିରର ପ୍ରତୀକ, ଯାହା ମସଜିଦ ଭାଙ୍ଗିବା ଏବଂ ଦକ୍ଷିଣ ଏସୀୟ ଦେଶରେ ମୁସଲମାନମାନଙ୍କ ପ୍ରତି ହେଉଥିବା ହିଂସାକୁ ଗୌରବାନ୍ୱିତ କରିଥାଏ। ଏଥିସହିତ ପ୍ୟାରେଡରେ ଆୟୋଜକମାନେ ଟେବୁଲ ହଟାଇବାକୁ ଦାବି ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ଏହି ଟେବୁଲରେ କୋଟି କୋଟି ହିନ୍ଦୁଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପବିତ୍ର ସ୍ଥାନ ଚିତ୍ରିତ ହୋଇଛି। Federation of India Association chairman Ankur Vaidya ଏକ ବିବୃତ୍ତିରେ କହିଛନ୍ତି ଯେ କୌଣସି ପ୍ରକାର ହିଂସା ଏବଂ ଘୃଣାର ଅଭିଯୋଗକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। କୌଣସି ଧାର୍ମିକ ସ୍ଥାନକୁ କ୍ଷତି ନ କରି ଏହା ତିଆରି କରାଯାଇ ନାହିଁ। ଆମେରିକାର ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ ଏହା ଏକ ହିନ୍ଦୁ ପୂଜାପାଠର ପ୍ରତିନିଧିତ୍ୱ କରେ ଏବଂ ଭାରତୀୟ ଏବଂ ହିନ୍ଦୁ ପରିଚୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଦେଖାଯାଉଥିବା ଦେବତାଙ୍କ ପାଇଁ ଉଦ୍ଦିଷ୍ଟ। ହିନ୍ଦୁ ଆମେରିକୀୟ ଫାଉଣ୍ଡେସନ କହିଛି ଯେ ଏହା ଅଭିବ୍ୟକ୍ତିର ସ୍ୱାଧୀନତା ପାଇଁ ଏକ ପ୍ରୟାସ। ତେବେ ଆସୋସିଏସନ କହିଛି ଯେ ଏହି ପରେଡ ଭାରତର ସାଂସ୍କୃତିକ ବିବିଧତାକୁ ପ୍ରତିପାଦିତ କରେ ଏବଂ ଏଥିରେ ବିଭିନ୍ନ ସମ୍ପ୍ରଦାୟର ଟେବୁଲ ଅନ୍ତର୍ଭୁକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।